ବିଦାୟ କାଳୀନ ସମ୍ବର୍ଦ୍ଧନା ସଭା 2025।
ମୁଁ ଆଉ ବେଶୀ କିଛି ନ କହିକି ଆଗକୁ ଇଏ କରିବି। ତେଣୁ ଆଜିକାର ଏଇ ସଭାରେ ଉପସ୍ଥିତ ସମ୍ମାନନୀୟ ଏଡିଏମ୍ ସାର୍ ଆଉ ଆମର sir, CDPO sir, DDH sir, DIPRO sir ଏବଂ ମ୍ୟାଡ଼ାମ ମାନେ ଏବଂ ପିଲାମାନେ ଏବଂ ଆଜିର ଏଇ ସଭାର ମୁଖ୍ୟ ଆକର୍ଷଣ ଆମର ଏଡିଏମ୍ ସାର୍ ଏବଂ ଆମର ପିଡି ୱାଟର ସେଡ୍ ସାର୍। ତେଣୁ ସମସ୍ତେ ଆମେ ଜାଣିଛନ୍ତି, ଆମେ ଯେଉଁ 1/1/2025 ବୁଧବାର ଦିନ ଆମେ ଯେଉଁ ପ୍ରୋଗ୍ରାମ କରିଥିଲେ, ସେଥିରେ ଆମେ ଆମ ପରିବାରର, ଏଇ ବଡ଼ ପରିବାରର ଶୁଭ ବା ମଙ୍ଗଳ ମନାସିଥିଲେ ଯେ ଆମ ପରିବାରର ମଙ୍ଗଳ ହଉ। ତେଣୁ ମା ମାଝୀ ଗୌରୀ ବୋଧେ ଆମ ଯେଉଁ କାମନାଟା ଶୀଘ୍ର ଶୁଣିଦେଲେ। ସେଥିପାଇଁ ଆମର ଏଡିଏମ୍ ସାର୍ଙ୍କର ପ୍ରମୋସନ୍ ହେଲା ଏବଂ ଆମର ପିଡି ସାର୍ଙ୍କର ମଧ୍ୟ ପ୍ରମୋସନ୍ ହେଇଛି। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଗୋଟେ ଜୋରଦାର କରତାଳି ହେଇଯାଉ ଆମର ଏଡିଏମ୍ ସାର୍ ଆଉ ପିଡି ସାର୍ଙ୍କ ପାଇଁ। କମାଣ୍ଡାଣ୍ଟ ସାର୍ ଏବଂ ଆମର ଏଡିଏମ୍ ସାର୍ ଆଉ ପିଡି ୱାଟର ସେଡ୍ ସାର୍ ଏବଂ ମ୍ୟାଡ଼ାମକୁ ଆଉ ଆମର ଷ୍ଟେଜ ଆଳଙ୍କୃତ କରିବେ। ସାର୍, କାଇଣ୍ଡଲି ସାର୍, ଦୟାକରି ପୁଷ୍ପଗୁଚ୍ଛ ଦେଇ ଆମର ଅତିଥିମାନଙ୍କୁ
ଏଇଠି
ହେଇ ସେ ଏବେ ଜଏଣ୍ଟ ଡାଇରେକ୍ଟର ପୋଷ୍ଟରେ ମାନେ ଏବେ କାର୍ଯ୍ୟରତ କରିବେ ଏବଂ ଆମର ଏଡିଏମ୍ ସାର୍ ଆମର ପ୍ରମୋସନ୍ ପାଇଁ ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଆମର Government Social Security and Empowerment of Persons with Disability ଡିପାର୍ଟମେଣ୍ଟକୁ ଯାଉଛନ୍ତି। ଆଉ ଥରେ ସାର୍ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତେଣୁ ସଭା କାର୍ଯ୍ୟକୁ ଆଗକୁ ଆଗେଇ ନେବା ପାଇଁ ମୋର ବଡ଼ ଭାଇ ବସନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସାର୍ କାଇଣ୍ଡଲି ଆସନ୍ତୁ ଏବଂ ସଭା କାର୍ଯ୍ୟକୁ ଆଗକୁ ଆଗେଇ ନିଅନ୍ତୁ।
ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଅତିରିକ୍ତ ଜିଲ୍ଲାପାଳ ଏବଂ ସାର୍ଙ୍କର ବନ୍ଧୁ ସିଆର୍ପିଏଫ୍ କମାଣ୍ଡାଣ୍ଟ କୁଜୁର ସାର୍ ଏବଂ ଆମର ପ୍ରିୟ ପିଡି ସାର୍ ଡକ୍ଟର ଦୟାନିଧି ବାଗ ଏବଂ ମ୍ୟାଡ଼ାମ ବାଗ, ଉପସ୍ଥିତ ସମସ୍ତ ପରିଜନ ବର୍ଗ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମକୁ ଦୁଃଖ ଲାଗୁଛି ଏବଂ ଖୁସି ବି ଲାଗୁଛି। ଯେହେତୁ ଖୁସି ଲାଗୁଛି ଏଥିପାଇଁ ଯେ ଆମର ଅଫିସରମାନେ ପ୍ରମୋସନ୍ ପାଇଁ ଗୋଟେ ଉଚ୍ଚ ପଦବୀକି ଯାଉଛନ୍ତି, ଭୁବନେଶ୍ୱର ରହିବେ। ଆଗାମୀ ଦିନରେ ଆମେ ବି ସମସ୍ତେ ସେଇଠି ଏକାଠି ହେବୁ ବୋଲିକି ବି ଆମର ଆଶା ବି ରହିଛି। ତେଣୁ ଦୀର୍ଘ ବାଗ ସାର୍ ଏଠିକି ଆସିବାର 3 ବର୍ଷ ବୋଧେ ପୂର୍ତ୍ତି ହେଇଗଲା। କରୋନା ପରେ ପରେ ସାର୍ ଏଠିକି ଆସିଲେ ଏବଂ ଆସିବାର କମ୍ ଦିନ ଭିତରେ ସେ ତାଙ୍କର ଲୋକପ୍ରିୟତା ହାସଲ କଲେ। ସମସ୍ତ ଅଫିସରମାନଙ୍କ ସାଙ୍ଗରେ ମାନେ ସୁସମ୍ପର୍କ ରହିଲେ, ତାଙ୍କର ଗୋଟେ ରଖିଲେ ଏବଂ ସଂଗଠନ ଯେଉଁଠିକି ପ୍ରାୟ ମୁଁ ଦେଖୁଛି ତାଙ୍କର ପ୍ରାୟ ସଂଗଠିତ କରିବା ସମସ୍ତଙ୍କୁ ଏବଂ କୌଣସି ନା କୌଣସି କାର୍ଯ୍ୟକ୍ରମ ସହଜରେ ସମ୍ପାଦନ କରିବା ତାଙ୍କର ଗୋଟେ କୌଶଳ ଥାଏ। କୌଣସି ଅଫିସର ଯଦି କିଛି ପଛଘୁଞ୍ଚା ଦେଉଥାନ୍ତି କିମ୍ବା ମନମାଳିନ୍ୟ ହେଇଥାଏ, ସେ ଟାଣି ଉଟାରିକିରି ସମସ୍ତଙ୍କୁ ଗୋଟେ ଟ୍ରାକ୍କୁ ନେଇଯାଆନ୍ତି ଏବଂ କାର୍ଯ୍ୟକ୍ରମକୁ ଇଏ କରନ୍ତି। ଆମର 2022ରେ ଯେତେବେଳେ ଚଇତି ଏଠି ଆରମ୍ଭ ହେଇଥିଲା, ବିଭିନ୍ନ ସମସ୍ୟା ଥିଲେ ବି ବାଗ ସାର୍ ପୁରା ମାନେ ଧୈର୍ଯ୍ୟର ସହ ମୁକାବିଲା କରିବା ପାଇଁ ସେ ଆଗେଇ ଆସିଲେ। ଆମର ପ୍ରଶାସନିକ ଅଧିକାରୀମାନେ ଏବଂ ଏଡିଏମ୍ ସାର୍ 2 ବର୍ଷ ଏଠି ରହିଲେ, ତାଙ୍କର ବି ପ୍ରମୋସନ୍ ହେଇଯାଇଛି। ସାର୍ କମ୍ ଦିନ ଭିତରେ ଅତି ସୁନ୍ଦର ଭାବରେ ଏବଂ କୌଣସି ସେଇଭଳିଆ କିଛି ହାର୍ଡ ୱାର୍କ, ସେ କାମକୁ ବିଶ୍ୱାସ କରନ୍ତି। ସେ ଜଣେ ସାଇଲେଣ୍ଟ ୱାର୍କର ଆଉ ସୁନ୍ଦର ଭାବରେ ତାଙ୍କର ଟର୍ମ ସେ ସମ୍ପାଦନ କରିଛନ୍ତି। ତାଙ୍କର ପ୍ରମୋସନ୍ ହେଇଯାଇଛି ସାର୍ଙ୍କର। ଆଉ ଦୁଇ ଜଣ ସାର୍ଙ୍କର ମୁଁ ଉତ୍ତରୋତ୍ତର କାମନା କରୁଛି।
ଏବଂ ଆମର ପିଜି ସାର୍ଙ୍କୁ ମ୍ୟାଡ଼ାମ ବି ଅତି ଅମାୟିକ। ଆଉ ପ୍ରାୟ ଏଇ ପିରିୟଡ଼ ଭିତରେ ବହୁତ ଗୁଡ଼ାଏ ଆମେ ଗେଟ୍ ଟୁଗେଦର କରିଛୁ। ସେ ଦୁଇ ଜଣଙ୍କର
ଆଉ ବୀର ସାର୍, କମାଣ୍ଡାଣ୍ଟ ଏବଂ ସମସ୍ତ ପରିବାରର ସମସ୍ତ ବାଘ ସାର୍ଙ୍କ ସାଙ୍ଗରେ ମୋର ତ ଏଠି ଅଳ୍ପ ଦିନ, ରାୟଗଡ଼ାରେ ଅଳ୍ପ ଦିନ ହେଇଛି ଚାକିରି। ବାଘ ସାର୍ଙ୍କ ସାଙ୍ଗରେ ମୁଁ ଯେତେବେଳେ ପ୍ରଥମେ ଦେଖା ହେଇଥିଲା ମୋର, ଆଉ ତାଙ୍କର କଥାବାର୍ତ୍ତା।
ଆଉ ଯଦି ସାର୍ଙ୍କର
ବିଜୟ ସାର୍, ସିଡିଓ, ହାର୍ଟଫୁଲ୍ ସହିତ ମୁଁ ରେସପେକ୍ଟ କରୁଛି। ଆଉ ମ୍ୟାଡ଼ାମ୍ ମାନଙ୍କୁ ମୁଁ ଭାଷା କହିପାରୁନାହିଁ। ମ୍ୟାଡ଼ାମ୍ ମାନଙ୍କ ସହିତ ମୁଁ ଏତେ ମିଶିଛି, କମ୍ ସମୟରେ ମିଶେ, କିନ୍ତୁ ଆମ ଭିତରେ କେବେ ଇଗୋ ନାହିଁ। ସତେକି ଆମେ ଭଉଣୀ ଭଉଣୀ ଭଳିଆ, ଭାଇ ଭଉଣୀ ଭଳିଆ ଏମିତି ମିଶିଛି। ସେଇଟା ସବୁବେଳେ ମୁଁ ମିସ୍ କରିବି। ଆଉ ମ୍ୟାଡ଼ାମ୍ ମାନେ ବି ମୋତେ ଏତେ ଏତେ ଲାଇକ୍ କରନ୍ତି ଯେ ଛୋଟିଆ ଛୋଟିଆ କଥା ବି ଆମ ଭିତରେ ଡିସ୍କସ୍ ହୁଏ। ଆଉ ସବୁ ଜାଗାରେ ମ୍ୟାଡ଼ାମ୍ ମାନଙ୍କ ପାଇଁ ମିସ୍ କରିବାକୁ ପଡ଼ିବ। ଆଉ ଭୁବନେଶ୍ୱର ଯେତେବେଳେ ଆପଣମାନେ ଆସିବେ, ସେଥିଲାଗି ମୁଁ ଆପଣଙ୍କୁ ଏବେଠାରୁ ନିମନ୍ତ୍ରଣ କରୁଛି। ଆଉ ଏଇ ରାୟଗଡ଼ାରେ କମ୍ ଦିନ ରହିଲୁ, କିନ୍ତୁ ଏଇ ରାୟଗଡ଼ାର କ୍ଲାଇମେଟ୍, ପରିବେଶ ପାଇଁ ମୁଁ ଆଉ କିଛି କହିପାରିବିନି ସାର୍।
ଚାହୁଁଥିଲୁ କି ଯେ ଗୋଟେ ଜାଗାରେ ଆଉ କିଛି ଦିନ କାମ କରିବୁ। କେବେ ଆମେ ଭାବିନଥିଲୁ ଯେ ଗୋଟେ ଷ୍ଟେଜରେ ରହିବୁ, ଗୋଟେ ଯିଏ ମୋତେ ସମୟ ଦେଖିବ ମୁଁ ତାକୁ କରିବି। ସେଟା କେବେ ଏଇ ଯୋଉ ଚାକିରି ଆମ ଯୋଉ ଅପୋନେଣ୍ଟ ଅଛି ଭାବିନଥିଲୁ, କିନ୍ତୁ ଯାହା ଗୋଟେ ଜାଗାରେ ଭଗବାନଙ୍କର ସେ ଗୋଟେ ଆଶା ଇଏ ବୋଧେ ବିଧିର ବିଧାନ, ଗୋଟେ ଜାଗାରେ ମିଶିଲୁ, ଗୋଟେ ଜାଗାରେ ରହିଲୁ, ପୁଣି ଗୋଟେ ଷ୍ଟେସନରେ ରହିଲୁ। ଆଉ ନିହାତି ମିସ୍ କଲୁ, କିନ୍ତୁ ଚାହୁଁଥିଲେ କିଛି ରହିବା ପାଇଁ, କିନ୍ତୁ ପରିବାର ଯେହେତୁ ମୁଁ ପ୍ରାୟ 25-26 ବର୍ଷ ହେଲା ଛାଡ଼ିକି ପିଲାଙ୍କ ଠାରୁ ଦୂରରେ ଅଛି, ନିହାତି ଚେଷ୍ଟା କଲି କି ଯାହା ହଉ ପରବର୍ତ୍ତୀ ସମୟରେ ତ ବନ୍ଧୁ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଯାହା ଆମର ଇଏ ଅଛି ଆପଣମାନେ ବଜାୟ ରଖିବେ ଏବଂ ଆଗାମୀ ନିହାତି ପରବର୍ତ୍ତୀ ସମୟରେ ଗୋଟେ କୋଉଠି ନା କୋଉଠି ଆମେ ନିହାତି ଭେଟିବା ଏବଂ ଭଲ ଭାବରେ ପରିବାର ସମସ୍ତେ ସୁଖରେ ରହିବା, ଏହି ଭଗବାନଙ୍କ ପ୍ରାର୍ଥନା କରୁଛି।
ଆପଣମାନେ ଅପୂର୍ବ ସୁଯୋଗ ପାଇଥିଲେ ଯେ ପାଠ ପଢ଼ିବା ସମୟରେ ସାଙ୍ଗ ହେଇକି ରହିଥିଲେ, କର୍ମକ୍ଷେତ୍ରରେ ବି ଗୋଟେ ଜାଗାରେ ରହିକିରି କାମ କରିବା ପାଇଁ ସୁଯୋଗ ପାଇଥିଲେ।
ଆଉ ଧନ୍ୟବାଦ ଆମକୁ ଦେବା କଥା, ସାଙ୍ଗେ ବସିଲୁ। ଧନ୍ୟବାଦ ଆମକୁ ଦେବା କଥା। We can make this
ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ଆମ ଜ୍ଞାନ ଭାଇ ସଂଯୋଜନା କରିଛନ୍ତି, ତାକୁ ବି ମୁଁ ବହୁତ ଧନ୍ୟବାଦ ଦେବି। ଆଉ ସାର୍ମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଏଠାରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମୟ ଅଧିକ ହେଇଯାଇଛି। ମିଡ଼ିଆ ଭାଇମାନେ ମୋ ଇଏ ରିକ୍ୱେଷ୍ଟ ରକ୍ଷା କରି ସେମାନେ ଏତେ ସମୟ ରହିଛନ୍ତି, ତାକୁ ବି ମୁଁ ଧନ୍ୟବାଦ ଦେବି। ଏ ଅନୁଷ୍ଠାନ ଯିଏ ଆମକୁ ଏଠି ସୁଯୋଗ ଦେଇଛି, ତାକୁ ବି ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ। ଆଗାମୀ ଦିନରେ ଆମ କାର୍ଯ୍ୟକ୍ରମ ଏଭଳିଆ ଚାଲିବ। ଏଟା କୌଣସି ଗୋଟେ ଡିପାର୍ଟମେଣ୍ଟ ନୁହେଁ, ଆମେ ଏଠୁ ସେଇଠୁ ଆସିକିରି ଆମେ ସଂଯୋଜନା ହେଇକି ଏଇସବୁ କାମ କରିବା।
ଆଗକୁ କିନ୍ତୁ ବଢିବ, ଆହୁରି ଅଧିକା ପାର୍ଟିସିପେଟ୍ ରହିବ।
ଆପଣମାନଙ୍କର ଆଶୀର୍ବାଦ ଅଛି ସାର୍। ବହୁତ ଧନ୍ୟବାଦ।
ଠିକ୍ ଅଛି।